ନମସ୍କାର ଫ୍ରେଣ୍ଡ, ମୁଁ ଜଗଦୀଶ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଆପଣ ଜଣେ NPS subscriber ଅଟନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅଟେ। ଆମେ ଯେପରି ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲରେ ବିଭିନ୍ନ ଆପ୍ ମାଧ୍ୟମରେ ଆମ ବ୍ୟାଙ୍କ ବାଲାନ୍ସ ଏବଂ ବିଭିନ୍ନ ପ୍ରକାରର ବ୍ୟାଙ୍କ ଡିଟେଲ୍ ଜାଣିପାରୁଛେ, ସେହିପରି ଆମେ ନିଜ ମୋବାଇଲରେ NPS application ମାଧ୍ୟମରେ କରେଣ୍ଟ ଡେଟ୍ର NPS ବାଲାନ୍ସକୁ ଅତି ସହଜରେ ଚେକ୍ କରିପାରିବା। ସୋ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକି ନା ଆଗକୁ ଏହି ଚ୍ୟାନେଲରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ପୋଷ୍ଟ ହେବ, ପ୍ରଥମେ ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ମୋବାଇଲରେ NPS ବାଲାନ୍ସକୁ ଚେକ୍ କରିବା ପାଇଁ ପ୍ରଥମେ ପ୍ଲେ ଷ୍ଟୋରରୁ NPS ଆପ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ତେଣୁ ପ୍ରଥମେ ପ୍ଲେ ଷ୍ଟୋର ଓପନ୍ କରିବା। ଏଠାରେ ସର୍ଚ୍ଚ ବାର୍ରେ NPS search କରିବା। ପ୍ରଥମେ ଯେଉଁ ଆପ୍ ଶୋ ହେଉଛି, ତାକୁ ଡାଉନଲୋଡ୍ କରିବା। ଏଠାରେ ମୁଁ ଅଲରେଡ଼ି ଡାଉନଲୋଡ୍ କରିସାରିଛି। ଆପଣମାନେ ଏହି ଆପ୍କୁ ଡାଉନଲୋଡ୍ କରିନିଅନ୍ତୁ। ପ୍ରଥମେ ଏଠାରେ NPS ଆପ୍କୁ ଓପନ୍ କରିବା। ଏହି ଆପ୍ ଓପନ୍ ହେଲା ପରେ ଏଠାରେ ଲଗ୍ଇନ୍ର ଅପସନ୍ ଅଛି, ଏଠାରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରାନ୍ ନମ୍ବର ଏବଂ ପାସୱାର୍ଡ଼ ବା ଆଇପିନ୍ ଏଣ୍ଟର କରିବା ପାଇଁ କହୁଛି। ତାକୁ ଫିଲ୍ଅପ୍ କରିବା ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଯଦି ଯାହା ପାଖରେ ପାସୱାର୍ଡ଼ ବା ଆଇପିନ୍ ନାହିଁ, ତେବେ ନ୍ୟୁ ପାସୱାର୍ଡ଼ ଜେନେରେଟ୍ କରିବା ପାଇଁ ପଡ଼ିବ। ନ୍ୟୁ ପାସୱାର୍ଡ଼ କିପରି ଜେନେରେଟ୍ କରିବା, ତାହା ଆଗକୁ ଦେଖିବା। ବର୍ତ୍ତମାନ ଏଠାରେ ପ୍ରାନ୍ ନମ୍ବର ଏବଂ ପାସୱାର୍ଡ଼କୁ ଫିଲ୍ଅପ୍ କରି ଲଗ୍ଇନ୍ କରିନେବା। ଏଠାରେ ଲଗ୍ଇନ୍ ହେଲା ପରେ ଦେଖନ୍ତୁ, NPSର ମେନ୍ ପେଜ୍ ଓପନ୍ ହୋଇଯାଇଛି। ଏଠାରେ ଦେଖନ୍ତୁ, କରେଣ୍ଟ ବାଲାନ୍ସ ଶୋ ହେଉଛି। ତା ତଳକୁ total holding as on current date show ହେଉଛି। ତାପରେ ସବସ୍କ୍ରାଇବରର ନେମ୍ ଏବଂ ପ୍ରାନ୍ ନମ୍ବର ମଧ୍ୟ ଶୋ ହେଉଛି। ତାପରେ ଟିୟର 1 ଏବଂ ଟିୟର 2 ଆକାଉଣ୍ଟ ଶୋ କରୁଛି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର ସାଧାରଣତଃ ଟିୟର 1 ଆକାଉଣ୍ଟ ହୋଇଥାଏ ଏବଂ ପ୍ରାଇଭେଟ ବ୍ୟକ୍ତି କେହି ଟିୟର 1 ବା ଟିୟର 2 ଆକାଉଣ୍ଟ ଖୋଲିପାରିବେ। ଯେଉଁ ସବସ୍କ୍ରାଇବରର ଯେଉଁ ଆକାଉଣ୍ଟ ଅଛି, ତାହା ଉପରେ କ୍ଲିକ୍ କରି ସେ ଦେଖିପାରିବେ। ଓକେ, NPSରେ ଟିୟର 1 ଆକାଉଣ୍ଟ ଏବଂ ଟିୟର 2 ଆକାଉଣ୍ଟ ବିଷୟରେ ଡିଟେଲ ଭିଡ଼ିଓ ଆଗରୁ ଏହି ଚ୍ୟାନେଲରେ ପୋଷ୍ଟ ହୋଇସାରିଛି। ସେହି ଭିଡ଼ିଓର ଲିଙ୍କ I ବଟନରେ ଦେଇଦେଇଛି ଏବଂ ଡେସ୍କ୍ରିପସନରେ ମଧ୍ୟ ଦେଇଦେଇଛି, କ୍ଲିକ୍ କରି ଦେଖିପାରିବେ। ଏଠାରେ ଦେଖନ୍ତୁ, ଆସେଟ୍ ଆଲୋକେସନ୍, ତା ମାନେ NPSରେ ଇନଭେଷ୍ଟ ହେଉଥିବା ଟଙ୍କା ଯେଉଁ ତିନିଟି ସ୍କିମ୍ରେ ଇନଭେଷ୍ଟ ହେଉଛି, ତାହା ଏଠାରେ ଶୋ କରୁଛି। ତଳେ କେଉଁ ସ୍କିମ୍ରେ କେତେ ୟୁନିଟ୍ ଅଛି, NAVର ପ୍ରାଇସ୍ କ'ଣ ଅଛି, କେଉଁ ସ୍କିମ୍ରେ କେତେ ଆମାଉଣ୍ଟ ଇନଭେଷ୍ଟ ହୋଇଛି, ତାହା ଶୋ କରୁଛି, ଆପଣମାନେ ଦେଖିପାରିବେ। ତାପରେ ଏଠାରେ ଦେଖନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟର ଅପସନ୍ ଅଛି। ତା ଉପରେ କ୍ଲିକ୍ କଲେ ଆମ ଇନଭେଷ୍ଟମେଣ୍ଟ ଉପରେ କରେଣ୍ଟ ଡେଟ୍ ପର୍ଯ୍ୟନ୍ତ କେତେ ପରସେଣ୍ଟ ରିଟର୍ଣ୍ଣ ଦେଇଛି, ତାହା ଶୋ କରୁଛି, ତାହା ଆମେ ଏଠାରେ ଦେଖିପାରିବା। ତା ତଳକୁ ଦେଖନ୍ତୁ, "Click here for previous ROI details" ଅଛି। ତା ଉପରେ କ୍ଲିକ୍ କଲେ ପ୍ରଥମେ ସିଲେକ୍ଟ ଇୟର ଅଛି। ଏଠାରେ 2020 2021କୁ ଚୁଜ୍ କରିବା। ତାପରେ କ୍ୱାର୍ଟରରେ ଚାରିଟି କ୍ୱାର୍ଟର ମଧ୍ୟରୁ ଆମେ କ୍ୱାର୍ଟର 3କୁ ଫିଲ୍ଅପ୍ କରି ସବମିଟ୍ କରିଦେବା। ଏଠାରେ ଦେଖନ୍ତୁ, 2020-21ର କ୍ୱାର୍ଟର 3ରେ 25.6% return NPS ଦେଇଛି ଏବଂ ସେହି ଟାଇମ୍ରେ NPS total return 10.6% ଦେଇଛି। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ NPSରୁ 8ରୁ 12% ରିଟର୍ଣ୍ଣ ମିଲି ଆସୁଛି ବୋଲି କହିଥିଲି। ଏଠାରେ ତାର ପ୍ରୁଫ୍ ମଧ୍ୟ ଆପଣମାନେ ଦେଖିପାରିବେ। ଓକେ, ଏଠାରେ ଆପଣ ଅନ୍ୟ ଅନ୍ୟ ବର୍ଷର ଅନ୍ୟ ଅନ୍ୟ କ୍ୱାର୍ଟରକୁ ଫିଲ୍ଅପ୍ କରିକି ଆପଣ କେଉଁ ବର୍ଷ କେଉଁ କ୍ୱାର୍ଟରରେ କେତେ ପରସେଣ୍ଟ NPSରେ ରିଟର୍ଣ୍ଣ ଦେଇଛି, ତାହା ଦେଖିପାରିବେ। ଠିକ୍ ଅଛି। ତାପରେ ଏଠାରେ ଏହି ଥ୍ରୀ ଲାଇନରେ କ୍ଲିକ୍ କଲେ ବହୁତ ଗୁଡ଼ାଏ ଅପସନ୍ ଆସୁଛି। ଏହି ସବୁ ଅପସନ୍ ବିଷୟରେ ଡିଟେଲରେ ଜାଣିବା ପାଇଁ ହେଲେ ଭିଡ଼ିଓଟି ଲମ୍ବା ହୋଇଯିବ, ତା ବିଷୟରେ ଆଉ କେବେ ଚର୍ଚ୍ଚା କରିବା। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଯେଉଁ ସବସ୍କ୍ରାଇବର ପାଖରେ NPSର ପାସୱାର୍ଡ଼ ନାହିଁ ବା ସେ ଭୁଲି ଯାଇଛନ୍ତି, କିପରି ନ୍ୟୁ ପାସୱାର୍ଡ଼ ଜେନେରେଟ୍ କରିବା, ତାହା ଆମେ ବର୍ତ୍ତମାନ ଦେଖିବା। ଓକେ, ଏଠାରେ NPS ଆପ୍କୁ ଓପନ୍ କରିବା। ତାପରେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବା। ତାପରେ ଡାଇରେକ୍ଟ ରିସେଟ୍ ପାସୱାର୍ଡ଼କୁ କ୍ଲିକ୍ କରିବା। ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଶୋ ହେଉଛି। ଫାର୍ଷ୍ଟରେ ୟୁଜିଂ ସିକ୍ରେଟ୍ କୋଶ୍ଚିନ୍ ଏବଂ ସେକେଣ୍ଡରେ ୟୁଜିଂ OTP। ଆମେ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବା। କିନ୍ତୁ ଏଠାରେ ଧ୍ୟାନ ଦିଅନ୍ତୁ, OTP ମାଧ୍ୟମରେ ନ୍ୟୁ ପାସୱାର୍ଡ଼ ଜେନେରେଟ୍ କରିବା ପାଇଁ NPS account ଖୋଲିଲା ବେଳେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରାହେଇଛି, ସେହି ମୋବାଇଲ ନମ୍ବର ଦରକାର ପଡ଼ିବ। ସେହି ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ଓକେ, ତାପରେ ୟୁଜିଂ OTP ଉପରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ଏହି ସବୁ ଡିଟେଲକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ପ୍ରାନ୍ ନମ୍ବରକୁ ଏଣ୍ଟର କରିବା। ତାପରେ date of birth fill up କରିବା। ତା ତଳେ ଅଛି ନ୍ୟୁ ପାସୱାର୍ଡ଼। ଯେଉଁ ପାସୱାର୍ଡ଼ ଆମେ ଜେନେରେଟ୍ କରିବା, ତାହା ଏଠାରେ ଫିଲ୍ଅପ୍ କରିବା ଏବଂ ତଳେ ମଧ୍ୟ କନଫର୍ମ ପାସୱାର୍ଡ଼ରେ ସେହି ପାସୱାର୍ଡ଼କୁ ଫିଲ୍ଅପ୍ କରି ଏଣ୍ଟର କ୍ୟାପଚାରେ ଏହି କ୍ୟାପଚା କୋଡ଼କୁ କାଲକୁଲେସନ୍ କରି ଫିଲ୍ଅପ୍ କରିଦେବା ଏବଂ ଜେନେରେଟ୍ OTPରେ କ୍ଲିକ୍ କରିବା। ଓକେ, ଏଠାରେ କ୍ଲିକ୍ କଲା ପରେ NPSରେ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ସେହି OTPକୁ ଏହି ଏଣ୍ଟର ରିସିଭ୍ OTPରେ ଫିଲ୍ଅପ୍ କରିଦେବା ଏବଂ ସବମିଟ୍ ବଟନକୁ କ୍ଲିକ୍ କରିବା। ଏଠାରେ ଦେଖନ୍ତୁ, ନ୍ୟୁ ପାସୱାର୍ଡ଼ ଜେନେରେଟ୍ ସକ୍ସେସଫୁଲ୍ ହୋଇଯାଇଛି। ବର୍ତ୍ତମାନ ଏଠାରେ ଆମେ ସେହି ପାସୱାର୍ଡ଼କୁ ୟୁଜ୍ କରିକି ଆମ NPS balance ଆମେ ଚେକ୍ କରିପାରିବା। ଠିକ୍ ଅଛି। ସୋ ଫ୍ରେଣ୍ଡ, ଏହି ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.